ବଡ଼ ଖବର, ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା ଇ କେୱାଇସି ଅବଧି। କିଛି ସ୍ଥାନରେ ନେଟୱାର୍କର ସମସ୍ୟା ପାଇଁ ଲୋକେ ଇ କେୱାଇସି କରିପାରିନାହାନ୍ତି। ମୋଟ 341 ସେଣ୍ଟରରେ ନେଟୱାର୍କ ନଥିବା କାରଣରୁ ଇ କେୱାଇସି କରିବାରୁ ବଞ୍ଚିତ ରହିଛନ୍ତି ହିତାଧିକାରୀ, ଯାହାକୁ ଦୃଷ୍ଟିରେ ରଖି ଇ କେୱାଇସି ଅବଧିକୁ ଆହୁରି ବୃଦ୍ଧି କରାଯାଇଛି। ବର୍ତ୍ତମାନ ସୁଦ୍ଧା 90% ରାସନକାର୍ଡଧାରୀ ଇ କେୱାଇସି କରିସାରିଥିବା ବେଳେ 33 ଲକ୍ଷରୁ ଅଧିକ ହୋଇପାରିନାହିଁ, ଯାହାକୁ ନଜରରେ ରଖି ଇ କେୱାଇସି ଡେଡଲାଇନ୍ ବଢ଼ାଇଛନ୍ତି ସରକାର।
ସାରା ରାଜ୍ୟରେ ବର୍ତ୍ତମାନ ଇ କେୱାଇସି 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା।
ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ପଞ୍ଚମ ଥର ପାଇଁ ଇ କେୱାଇସି ଅବଧି ବୃଦ୍ଧି। ମାର୍ଚ୍ଚ 31 ଯାଏ ବଢ଼ିଲା ଇ କେୱାଇସି ଅବଧି। ଇଣ୍ଟରନେଟ୍ ସମସ୍ୟା ଥିବାରୁ ବଢ଼ିଲା ଅବଧି। ପୁଣି ରାସନ କାର୍ଡ ଇ କେୱାଇସି ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଫେବୃଆରୀ 15 ତାରିଖରେ ପୂର୍ବ ଡେଡଲାଇନ୍ ସରୁଥିବା ବେଳେ ଏହାକୁ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଭିନ୍ନ ସ୍ଥାନରେ ନେଟୱାର୍କ ସମସ୍ୟା ଥିବାରୁ ଇ କେୱାଇସି କରିପାରୁନାହାନ୍ତି ହିତାଧିକାରୀ, ଯାହାକୁ ଦୃଷ୍ଟିରେ ରଖି ଇ କେୱାଇସି ଅବଧି ବୃଦ୍ଧି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
311 PDS ପଏଣ୍ଟରେ ସ୍ଲୋ ନେଟୱାର୍କ ଅଛି। କିଛି ଜାଗାରେ ନେଟୱାର୍କ ଆଦୌ ନାହିଁ। ସ୍ଲୋ ନେଟୱାର୍କ ହେଉଛି 111 ଜାଗାରେ ଏବଂ ନୋ ନେଟୱାର୍କ 230। ଏମିତି କରିକି ଟୋଟାଲ 341 ସେଣ୍ଟରରେ ନେଟୱାର୍କ ପ୍ରୋବ୍ଲେମ୍ କାରଣରୁ ଆମେ କିଛି ଲୋକ ଇ କେୱାଇସି କରିବାରୁ ବଞ୍ଚିତ ଅଛନ୍ତି।
341ଟି ସେଣ୍ଟରରେ ସ୍ଲୋ ଓ ନୋ ଇଣ୍ଟରନେଟ୍ ସମସ୍ୟା ଦେଖାଦେଇଛି। 230ଟି କେନ୍ଦ୍ରରେ ନୋ ନେଟୱାର୍କ ଏବଂ 111ଟି ପଏଣ୍ଟରେ ନେଟୱାର୍କ ସ୍ଲୋ ହେଉଛି, ଯାହାକୁ ଧ୍ୟାନରେ ରଖି ଇ କେୱାଇସି ଅବଧି ବୃଦ୍ଧି କରାଯାଇଛି। ରାଜ୍ୟରେ 3,32,33,311 ଜଣ ହିତାଧିକାରୀ ରହିଥିବା ବେଳେ ସେଥିରୁ 2,99,08,457 ଜଣଙ୍କର ଇ କେୱାଇସି ହୋଇସାରିଲାଣି। ଅର୍ଥାତ୍ 90% ହିତାଧିକାରୀଙ୍କ ଇ କେୱାଇସି ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ 33,24,854 ଜଣଙ୍କର ହୋଇପାରିନି।
ନୋ ନେଟୱାର୍କ 230। ଏମିତି କରିକି ଟୋଟାଲ 341 ସେଣ୍ଟରରେ ନେଟୱାର୍କ ପ୍ରୋବ୍ଲେମ୍ କାରଣରୁ ଆମେ କିଛି ଲୋକ ଇ କେୱାଇସି କରିବାରୁ ବଞ୍ଚିତ ଅଛନ୍ତି। ସରକାର ଏକା ବିଚାର କରିଛି ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଇ କେୱାଇସି ଚାଲିବ। ଇନ୍ the mean time ଆମେ 31 ତାରିଖ 50 ମାର୍ଚ୍ଚ ରଖିଛୁ। ଇନ୍ the mean time ଆମେ ଏସବୁ ଜାଗାମାନଙ୍କରେ ନେଟୱାର୍କ ପ୍ରୋବ୍ଲେମଟାକୁ ସଲ୍ଭ କରୁଛୁ।
ଯେଉଁ ସ୍ଥାନରେ ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ଇ କେୱାଇସି ହୋଇପାରୁନି, ସେଠାରେ କେମିତି ଉନ୍ନତ ଇଣ୍ଟରନେଟ୍ ସେବା ବ୍ୟବସ୍ଥା କରାଯାଇପାରିବ, ତାହା ଉପରେ ଧ୍ୟାନ ଦେଉଛନ୍ତି ସରକାର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଲଗାତାର।